ଛେଳି କଳିରେ ଝାଳନାଳ ପୋଲିସ। 48 ଘଣ୍ଟା ପରେ ବି ପୋଲିସ ନୟାନ୍ତ। ଝଗଡ଼ାରେ କମ୍ପିଲା ଥାନା, ପୋଲିସ ଛିଡ଼ାଇ ପାରିଲାନି ଝାମେଲା। ଗତ 2 ଦିନ ହେଲା ଏହି ଛେଳିଟିକୁ ନେଇ ଥାନାରେ ତୁମ୍ବି ତୁଫାନ ହେଉଛି। ଗୋଟିଏ ଛେଳିର 2 ଜଣ ମାଲିକ ବୋଲି ଦାବି କରୁଥିବା ବେଳେ ଅକଳରେ ପଡ଼ିଛି ନୀଳଗିରି ପୋଲିସ। ତେଣୁ ଥାନା ପରିସରରେ ପୋଲିସ ଛେଳି ପାଳୁଛି। ଗୋଟିଏ ଛେଳିକୁ ନେଇ 2 ଜଣ ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୋଇଥିଲେ। 2 ଜଣ ଯାକ ଛେଳିର ମାଲିକ ବୋଲି ଦାବି କରିଥିଲେ। ପରେ ସେମାନଙ୍କ ମଧ୍ୟରେ ବାରମ୍ବାର ବଚସା ହେବାରୁ ଛେଳି କାହାକୁ ଦିଆଯିବ ସେ ନେଇ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି।
ଛେଳି ରାତିରେ ଏଠି ଥାନାରେ ରହିଥିଲେ, ସେଥିପାଇଁ ମୁଁ ଆଜି ଆସିନି। ମୁଁ କ'ଣ ଖାଇଛି କ'ଣ ନାହିଁ ମୁଁ ନେଇକି ଆସିଛି। ଯେହେତୁ ସେ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୁଁ ନେଇକି ଆସିଛି କୋବି ପତ୍ର। ରାତିରେ ମୁଁ କାଲି ଖାଇନାହିଁ, ଯେହେତୁ ମୁଁ ଛେଳି ପାଇକି ପୁଣି ଆଉଥରେ ହରାଇବା ପାଇଁ ମୁଁ ଚାହୁଁନାହିଁ। ରାତିର ମୁଁ ମାନେ ନିଦ ଆସିଲାନି, ଛଟପଟ ଛଟପଟ ଡାକିନି। ମୁଁ କହିନି ଯେ ସେ ଛେଳି କତିକି ମୁଁ କେତେବେଳେ ଯିମି। ଛେଳି ତ ମୁଁ କୁହେନି, କୁନି, ମୋ କୁନି କତିକି ମୁଁ କେତେବେଳେ ଯିମି। ହଁ, କୁନି ଡାକିନେ ସିଏ ଆସେ।
ସେ ଆମ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ହେଲା, ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର ମଲର କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବି।
ଅଭିଯୋଗ ମୁତାବକ ସାନଅତା ଅଞ୍ଚଳର ମୋନାଲିସା ଦାସଙ୍କ ଛେଳି ମାସେରୁ ଉର୍ଦ୍ଧ୍ୱ ହେବ ହଜିଯାଇଛି। ପରେ ସେ ଗୁଡ଼ିଖଣିଆ ଅଞ୍ଚଳର କରୁଣାଙ୍କ ଘରେ ଛେଳି ଥିବା ସନ୍ଧାନ ପାଇଥିଲା। ତେଣୁ ଛେଳିକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବାରୁ ଥାନାକୁ ଅଭିଯୋଗ ଆସିଥିଲା। ଗତକାଲି ଉଭୟ ମୋନାଲିସା ଓ କରୁଣାଙ୍କ ଆଗରେ ପୋଲିସ ଛେଳିଟିକୁ ଛାଡ଼ିଥିଲା। ହେଲେ ଛେଳି କାହା ପାଖକୁ ନ ଯିବାରୁ ତାକୁ ଥାନା ପରିସରରେ ରଖାଯାଇଛି। ଆଜି ଜଣେ ଦାବିଦାର କୋବିପତ୍ର ନେଇ ଛେଳିକୁ ଖାଇବାକୁ ଦେବା ଆଗରୁ ପୋଲିସ ଖାଦ୍ୟ ଯାଞ୍ଚ କରିଛି। ସେପଟେ ଉଭୟଙ୍କ ପକ୍ଷରୁ ପ୍ରମାଣ ପାଇଁ ପୋଲିସ 3 ଦିନ ସମୟ ଦେଇଛି। ଏହି ସମୟ ମଧ୍ୟରେ ସଠିକ୍ ପ୍ରମାଣ ନ ମିଳିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଖାଦ୍ୟଟା ଦେଖିଲେ କାଳେ ଯଦି କିଛି ପଏଜନ୍ ମିଶିଥିବ କ'ଣ କରିଥିବ, ସେଥିପାଇଁ ଖାଦ୍ୟଟା ପରଖିଲି। I sir. IIC sir ଦେଇଛନ୍ତି, ଥାନାର ଆଇଏସି ସାର୍।
ଦୁଇ ଜଣ କ୍ଲେମ୍ କରୁଛନ୍ତି, କିନ୍ତୁ କୌଣସି କ୍ଲେମର କ୍ଲେମାଣ୍ଟ ତାଙ୍କର ପ୍ରପର ଆଇଡେଣ୍ଟିଫିକେସନ୍ ଛେଳିର ଦେଇପାରୁନାହାନ୍ତି। ତେଣୁ ଛେଳିଟା ବର୍ତ୍ତମାନ କାହାର ବୋଲି ଆମେ ସେଟା ବି ଜାଣିପାରୁନୁ। ସେଥିପାଇଁ ତାଙ୍କୁ ଗୋଟେ 3 ଦିନ ସମୟ ଦିଆଯାଇଛି ଯେ ସେମାନେ ଯାହା ଯାହା ଅଛି ଆଇଡେଣ୍ଟିଫିକେସନ୍ ପ୍ରପରଲି ସେମାନେ ଲେଖିକିରି ଦିଅନ୍ତୁ। ସେଇ ଅନୁସାରେ ଆମେ ଛେଳିଟା ମଧ୍ୟ ଭେରିଫାଇ କରିବୁ ଏବଂ ଯିଏ ଯଦି ପ୍ରକୃତରେ ଯଦି ସେଟା ଆଇଡେଣ୍ଟି ଠିକ୍ ଥିବ ଏବଂ ସେଠାକାର ବି ଲୋକଙ୍କର ଓଡ଼ିଶା ପଡ଼ିଶା ଲୋକମାନେ ବି ମଧ୍ୟ ଦେଖିଥିବେ, ଜାଣିଥିବେ, ତାଙ୍କ ନେବରିଂ ଇଏ ଯେ ଜାଣିଥିବେ, ତେଣୁ ସେଇଟା ହେଲେ ପରେ ଆମେ ତାଙ୍କୁ ହସ୍ତାନ୍ତର କରିବୁ।
ତେବେ ଛେଳିକୁ ନେଇ ଚିନ୍ତାରେ ପଡ଼ିଛି ନୀଳଗିରି ପୋଲିସ। ଛେଳିଟିର ପ୍ରକୃତ ମାଲିକ କିଏ ଜଣାପଡ଼ିନଥିବା ବେଳେ ଛେଳିର ଉଭୟ ଦାବିଦାରଙ୍କ ବଚସା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।